ବହିରେ ତ୍ରୁଟି ନେଇ ସୋସିଆଲ ମିଡିଆରେ ଗୁଜବ। ସାର୍ ଆଇଜାକ୍ ନ୍ୟୁଟନ ଏବଂ ରଜଦୋଳି ଗୀତ ପରେ ଏବେ ଓଡ଼ିଶା ମୋର ଦେଶ। ଭୁଲ ନଥିଲା ସାର୍ ଆଇଜାକ୍ ନ୍ୟୁଟନ ପ୍ରସଙ୍ଗ। ଇଂରାଜୀ ବହିରେ ଓଡ଼ିଆରେ ରଜଦୋଳି ଗୀତ। ଏବେ ବରିଷ୍ଠ କବି ରାମକୃଷ୍ଣ ନନ୍ଦଙ୍କ ଓଡ଼ିଶା ମୋର ଦେଶ ସୋସିଆଲ ମିଡିଆରେ କରାଯାଉଛି କଦର୍ଥ। ଓଡ଼ିଶା କେମିତି ହେଲା ଦେଶ? କବିଙ୍କ ପରିବାର ଏବଂ ସ୍ତମ୍ଭକାର କଲେ ସମାଲୋଚନା। ଏବେ ଚତୁର୍ଥ ଶ୍ରେଣୀ ବହି ଭାଷା ମହକ, ଯେଉଁ ବହିରେ ସ୍ଥାନ ପାଇଛି ରାମକୃଷ୍ଣ ନନ୍ଦଙ୍କ କବିତା ଶୀର୍ଷକ ଓଡ଼ିଶା ମୋର ଦେଶ। ତେବେ ସାମାଜିକ ଗଣମାଧ୍ୟମରେ କିପରି ଓଡ଼ିଶା ଏକ ଦେଶ ହେଲା ବୋଲି ସମାଲୋଚନା କରାଯାଇଛି, ଯାହାର ପ୍ରତିବାଦ କରିଛନ୍ତି ରାମକୃଷ୍ଣଙ୍କ ନାତି ପ୍ରକାଶ ନନ୍ଦ। ସେ କହିଛନ୍ତି, ପ୍ରକୃତରେ କବି କବିତାରେ ଯେଉଁ ଅର୍ଥରେ ଦେଶ ଲେଖିଛନ୍ତି, ତାର ଅର୍ଥ ନ ବୁଝି ଏହାକୁ କଦର୍ଥ କରାଯାଉଛି। କବିତାରେ ଦେଶ ଶବ୍ଦକୁ ଜନ୍ମଭୂମି ଭାବେ କବି ବର୍ଣ୍ଣନା କରିଛନ୍ତି।
ଏଇ ଓଡ଼ିଶା ମୋର ଦେଶ ଯେଉଁ କବିତାଟି ରହିଛି, ଏଇ କବିତାର ଭାବାବେଗକୁ କେହି ନ ବୁଝି, କବିତାଟିକୁ ସମ୍ପୂର୍ଣ୍ଣ ନ ପଢ଼ି, ତାର ପ୍ରଶ୍ନ କ'ଣ ରହିଛି ପିଲାମାନଙ୍କ ପାଇଁ ତାହା ନ ଦେଖି ସେଇ ଗୋଟିଏ ଲାଇନରେ ସେମାନେ ସୀମିତ ରହିଯାଇଛନ୍ତି। ଯେଉଁମାନେ ସମାଲୋଚନା କରୁଛନ୍ତି ଯେ ଓଡ଼ିଶା ମୋର ଦେଶ କେମିତି ହେଲା, ଓଡ଼ିଶା ତ ଆମର ରାଜ୍ୟ, ଓଡ଼ିଶା କେମିତି ଦେଶ ହେଲା, ଏଇ ଯେଉଁ ପ୍ରଶ୍ନ ସେମାନଙ୍କ ମନରେ ଆସିଛି, ଇଏ ପ୍ରଶ୍ନର ଉତ୍ତର ସେ ଖୋଜିବା ପରିବର୍ତ୍ତେ ସିଏ ଏହାକୁ ସମାଲୋଚନା କରିବାକୁ ଯାଇ ପୁଣ୍ୟାତ୍ମା ରାମକୃଷ୍ଣ ନନ୍ଦଙ୍କୁ ଯେଉଁଭଳି ଭାବରେ, ଯେଉଁ ଢଙ୍ଗରେ, ଯେଉଁ ଭାଷାରେ ସମାଲୋଚନା କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହା ତାଙ୍କର ମୂର୍ଖାମି ଏବଂ ଯେଉଁ କଥାରେ କୁହନ୍ତି ଅଳ୍ପ ବିଦ୍ୟା ଭୟଙ୍କରୀ, ତାହା ସେମାନେ ନିଜର ପରିଚୟ ଦେଉଛନ୍ତି ନିଜକୁ।
ରାମକୃଷ୍ଣ ନନ୍ଦ ହେଉଛନ୍ତି ସେହି କବି ଯିଏ ସବୁ ବିଦ୍ୟାଳୟରେ ବୋଲାଯାଉଥିବା ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ରଚୟିତା। ସେହି ରାମକୃଷ୍ଣଙ୍କ ଚତୁର୍ଥ ଶ୍ରେଣୀ ବହିରେ ଥିବା କବିତାକୁ ନେଇ ଏବେ କଟାକ୍ଷ କରାଯାଇଛି। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ କହିବା ହେଲା, ଓଡ଼ିଶା ମୋର ଦେଶ କବିତାର ରଚନା ଯେତେବେଳେ କରାଯାଇଥିଲା, ସେତେବେଳେ ଓଡ଼ିଶାର ଅନେକ ଅଂଶ ଅନ୍ୟ ରାଜ୍ୟ ମାଡ଼ି ବସିଥିଲେ। ସମ୍ବିଧାନ ପ୍ରତିଷ୍ଠା ହୋଇନଥିଲା। 1938 ମସିହାରେ ଏହି କବିତାକୁ ରଚନା କରାଯାଇଛି। ଶବ୍ଦକୋଷ ଅନୁସାରେ ଦେଶର ଅର୍ଥ ହେଲା ଭୌଗୋଳିକ ଭୂଖଣ୍ଡରେ ଯେଉଁମାନେ ବସବାସ କରୁଛନ୍ତି। ତେଣୁ ଓଡ଼ିଶାକୁ ଦେଶ କହିବାରେ ଭୁଲ କେଉଁଠି ରହିଲା? ବରିଷ୍ଠ ସାମ୍ବାଦିକ ଗୁରୁ କଲ୍ୟାଣ ମହାପାତ୍ର କହିଛନ୍ତି, ଓଡ଼ିଶାକୁ ଦେଶ କହିବା କିଛି ଭୁଲ ନୁହେଁ।
ଭୌଗୋଳିକ କାରଣରୁ, ରାଜନୀତିକ କାରଣରୁ ଓଡ଼ିଶାକୁ ପରେ ପ୍ରଦେଶ କରାଗଲା, କିନ୍ତୁ ତା ପୂର୍ବରୁ ଓଡ଼ିଶା ତ ଦେଶ ଥିଲା ନା। ଓଡ଼ିଶାକୁ ଦେଶ କୁହାହେଉଥିଲା, ପ୍ରଚଳିତ ଥିଲା, ଏଟା ସବୁଆଡ଼େ ପ୍ରଚଳିତ ଥିଲା ଯେ ଓଡ଼ିଶାଟା ହେଉଛି ଦେଶ ବୋଲି ସେମିତି କୁହାହେଉଥିଲା। ବିଭିନ୍ନ ଆମର ଯେମିତି ଏଇଟା ମଗଧ ଦେଶ କୁହାହେଉଥିଲା ବିହାରକୁ ସେତେବେଳକୁ ସେମାନେ ଏମିତି। ସେଟା ତ୍ରୁଟି ନୁହେଁ କି ଦୋଷାବହ ନୁହେଁ।
ହେଉଛି ସାମ୍ବିଧାନିକ ଶବ୍ଦରେ ଆମେ ପ୍ରଦେଶ ବ୍ୟବହାର କରୁଛେ, କିନ୍ତୁ ସାଧାରଣ ଅର୍ଥରେ ଯଦି ଦେଶ କୁହାଯିବ ତାହା କେବେ ବି ପ୍ରମାଦପୂର୍ଣ୍ଣ ନୁହେଁ। ଯେଉଁମାନେ ଅଳ୍ପଜ୍ଞ, ଯେଉଁମାନେ ପଣ୍ଡିତ ମନ୍ୟ, ନିଜର ଜ୍ଞାନ ଗାମ୍ଭୀର୍ଯ୍ୟକୁ ପ୍ରଦର୍ଶନ କରିବା ପାଇଁ ସେମାନେ ଏଗୁଡ଼ିକ ସବୁ ପ୍ରଦର୍ଶନ କରୁଛନ୍ତି। ପ୍ରକୃତରେ ସେମାନେ ଅଭିଧାନ ପଢ଼ନ୍ତୁ, ବିଭିନ୍ନ ଶାସ୍ତ୍ର ଦେଖନ୍ତୁ, ସେ ଶାସ୍ତ୍ରରେ ସବୁ ତନ୍ତ୍ରଶାସ୍ତ୍ର ହଉ, ପୁରାଣ ହଉ, ଧର୍ମଶାସ୍ତ୍ର ହଉ, ସେଥିରେ ଦେଶ ଶବ୍ଦ କହିଲେ ସ୍ଥାନ ବିଶେଷ।
ଦେଶର ଅଭିଧାନ ଅନୁସାରେ ତାର ଅର୍ଥ କ'ଣ? ଡିକ୍ସନାରୀ ଅନୁସାରେ ଅର୍ଥ କ'ଣ? ଜୋଗ୍ରାଫିକାଲ ଭୂଖଣ୍ଡ, ଯେଉଁ ଜାଗାରେ ସାମାଜିକ ଭାବରେ ଲୋକ ବସବାସ କରୁଥିବେ, ତାକୁ ଦେଶ ବୋଲି କୁହାଯାଏ। ସେ ଅନୁସାରେ ଓଡ଼ିଶାକୁ ଗୋଟେ ଦେଶ କହିବାର ଅସୁବିଧା କିଛି ନାହିଁ। କନଷ୍ଟିଚ୍ୟୁସନାଲି ଯେତେବେଳେ ଦେଶ ବୋଲି ଭାରତକୁ ଲେଖାଗଲା, ସେତେବେଳେ ଓଡ଼ିଶାକୁ ରାଜ୍ୟ ବୋଲି ମାନ୍ୟତା ଦିଆଗଲା। କିନ୍ତୁ ଏ କବିତା କନଷ୍ଟିଚ୍ୟୁସନ ଲେଖା ହେବା ପରେ କି ପୂର୍ବରୁ? କେବେ ଲେଖା ହେଲା? 1938 ମସିହାରେ। କେଉଁ ଦେଶରେ ଲେଖାଗଲା? ଅନ୍ୟ ପ୍ରଦେଶ ମାନେ, ଅନ୍ୟ ଗଭର୍ଣ୍ଣାନ୍ସ ମାନେ ଯେତେବେଳେ ଓଡ଼ିଶା ଉପରେ ଅତ୍ୟାଚାର କରୁଥିଲେ, ସେତେବେଳେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରୂପ ଦେବା ପାଇଁ ଓଡ଼ିଶା ମୋ ଦେଶ ବୋଲି କବିତାଟି ରାମକୃଷ୍ଣ ନନ୍ଦ ଲେଖିଲେ।
ପଞ୍ଚମ ଶ୍ରେଣୀର ଇଂରାଜୀ ବହି ପଲ୍ଲବୀରେ ଯେଉଁ ତ୍ରୁଟି ରହିଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ତାହା ପ୍ରକୃତରେ ଏକ ତ୍ରୁଟି ନୁହେଁ। ବହିରେ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନଙ୍କ ସମ୍ପର୍କରେ ଏକ ପ୍ୟାସେଜ ଦିଆଯାଇଛି। ପରେ କେତେକ ଉକ୍ତି ତଳେ ଦିଆଯାଇ ତାହା ମଧ୍ୟରୁ କେଉଁଠି ଠିକ୍ ଓ କେଉଁଠି ଭୁଲ ଚିହ୍ନଟ କରିବା ପାଇଁ କୁହାଯାଇଛି। ତେଣୁ ନ୍ୟୁଟନଙ୍କ ସମ୍ପର୍କରେ ବାକ୍ୟଟି ଜାଣିଶୁଣି ଭୁଲ ଲେଖାଯାଇଛି। ସେହିପରି ପଞ୍ଚମ ଶ୍ରେଣୀ ଇଂରାଜୀ ବହି ପଲ୍ଲବୀରେ ମଧ୍ୟ ରହିଛି ରଜଦୋଳି ଗୀତ। ପ୍ରଶ୍ନ ଉଠିଥିଲା, ଇଂରାଜୀ ବହିରେ ପିଲା କାହିଁକି ରଜଦୋଳି ଗୀତ ପଢ଼ିବେ? ଛାତ୍ରଛାତ୍ରୀଙ୍କୁ ଦୋଳି ଓ ରଜ ପରମ୍ପରା ସମ୍ପର୍କରେ ଇଂରାଜୀ ଭାଷାରେ ବୌଦ୍ଧିକ ଜ୍ଞାନ ବୃଦ୍ଧି ପାଇଁ ଏହି ବିଷୟକୁ ରଖାଯାଇଛି। ସେହିପରି ଅଷ୍ଟମ ଶ୍ରେଣୀ କୃତି ବହିରେ ଥିବା ରାଜସ୍ଥାନୀ ଫୋକ୍ ଗୀତ ନିମ୍ବୋଡ଼ା ନିମ୍ବୋଡ଼ାକୁ ନେଇ ସମାଲୋଚନା କରାଯାଇଥିଲା, କିନ୍ତୁ ଏହାର ପ୍ରାସଙ୍ଗିକତା ବି ରହିଛି।
ଭୁବନେଶ୍ୱରରୁ ଶୁଭଜିତ ଜେନାଙ୍କ ସହିତ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।